ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ପ୍ରଥମ ପର୍ଯ୍ୟାୟରୁ ହିଁ ଗରମ ହେଲା ରାଜନୀତି। ତାମିଲନାଡୁରେ ଭୋଟ ଉତ୍ସବ। 5.73 କୋଟି ଭୋଟର ନିର୍ଣ୍ଣୟ କରୁଛନ୍ତି 4023 ପ୍ରାର୍ଥୀଙ୍କ ଭାଗ୍ୟ। ମୁର୍ଶିଦାବାଦରେ ଭୋଟ ସମୟରେ ହିଂସା ତୀବ୍ର। ହୁମାୟୁନ କବୀର ଓ ଟିଏମସି କର୍ମୀ ମୁହାଁମୁହିଁ। ନୌଦାରେ ବୋମା ଆତଙ୍କ। କାଠଯୋଡ଼ି ଉପରେ ନୂଆ ବ୍ରିଜକୁ କ୍ୟାବିନେଟ୍ ମଞ୍ଜୁରୀ। 158 କୋଟିର ବଡ଼ ପ୍ରକଳ୍ପ। ମୋଦିଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ପରେ ବଡ଼ ବିବାଦରେ ମଲ୍ଲିକାର୍ଜୁନ ଖଡ଼ଗେ। ଭାରତୀୟ ନିର୍ବାଚନ ଆୟୋଗର ନୋଟିସ୍ ଜାରି। 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ପିୟୁସିସି ପରେ ଆସିଲା ନୂଆ ନିୟମ। କ୍ଲାସିଫିକେସନ କାଗଜ ନଥିଲେ ତୁରନ୍ତ ସିଜ୍ ହେବ ଗାଡ଼ି। ଆଜି ସାତଟି ବିଭାଗରେ 4623 ଜଣଙ୍କୁ ମିଳିବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ନିର୍ବାଚନ। ରେକର୍ଡ ମତଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବାଙ୍କି କଳାପଥର ପଞ୍ଚାୟତ ଗୋଡ଼ିସାହିରେ ଅଭାବନୀୟ ଘଟଣା। ଶ୍ରାଦ୍ଧ ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ। ଗୋଦାମ ଉପରେ ଅତର୍କିତ ଚଢ଼ାଉ। 500 ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ମିର୍ଜାପୁରରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଧକ୍କା ପରେ ଅଗ୍ନିକାଣ୍ଡ। 11 ଜଣ ଜୀବନ୍ତ ଦାହ। ସ୍ଥାନଗୁଡ଼ିକରେ ଇଂରେଜ ବନାନରେ ଓଡ଼ିଆ ଉଚ୍ଚାରଣ ଆଧାରିତ ସଂଶୋଧନ। ସରକାରୀ ନିର୍ଦ୍ଦେଶ ଜାରି। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ତେଜିଲା ରାଜନୀତି। ଶାସକ ଓ ବିରୋଧୀ ମୁହାଁମୁହିଁ। ହସ୍ପିଟାଲରେ ରୋଗୀଙ୍କ ସୁରକ୍ଷାକୁ ଗୁରୁତ୍ୱ। 2 ଦିନରେ ଅଗ୍ନି ନିରାପତ୍ତା ଯାଞ୍ଚ। ମାସ ଭିତରେ ସବୁଠି ମକଡ୍ରିଲ୍। ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ସଙ୍ଗୀନ ଦଫାରେ ଗିରଫ ହୋଇ ଜେଲ୍ ଗଲେ ବାପା ଓ ଦୁଇ ପୁଅ। ଇରାନ ଯୁଦ୍ଧ ପ୍ରଭାବ। ଇନ୍ଧନ ମହଙ୍ଗା ହେବାରୁ 20,000 ଫ୍ଲାଇଟ୍ ବାତିଲ କଲା ଲୁଫ୍ଥାନ୍ସା। ବ୍ୟାଙ୍କରେ କୋଟିଏରୁ ଅଧିକ ଟଙ୍କା ଦୁର୍ନୀତି। ବ୍ୟାଙ୍କ ଶାଖା ମ୍ୟାନେଜର ନିଲମ୍ବିତ। କର୍ମଚାରୀଙ୍କ ପାଇଁ ଖୁସି ଖବର। ଦରମାରୁ ଆଉ କଟିବନି ପ୍ରଫେସନାଲ ଟ୍ୟାକ୍ସ। ରେକର୍ଡ ଭାଙ୍ଗୁଛି ତାତି। ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଚୋରା ବ୍ୟବସାୟ ଉପରେ ବଡ଼ ଚଢ଼ାଉ। ହଜାରେ କୋଟି ଟଙ୍କାର ମଦ, ନିଶାଦ୍ରବ୍ୟ, ଚୋରି ସାମଗ୍ରୀ ସହ ବିପୁଳ ପରିମାଣର ନଗଦ ଟଙ୍କା ଜବତ।